ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କେ ମୋର ନୂଆଖାଇ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଆଜି ତ ଆମର୍ ନୂଆଖାଇ ସବକନୁ ବଡ଼ ପରବ୍ ଆଏ ଆଜି ଆମର୍। ତ ସମସ୍ତଙ୍କର ଘରେ ଆଜିକାଲି ଆଜିକା ମାନେ ବହୁତ ଷ୍ଟାର୍ଟ ହେଇଯାଇଥିବାନ, ସକାଲୁ ସବୁ ଆୟୋଜନ ମାନେ ଆମର୍ ଘରେ ବି ଷ୍ଟାର୍ଟ ହେଲାନ। ତ ଆମ ଘରେ ସବୁ ଆମେ କେନ୍ତା କେନ୍ତା କଲୁ କାଣା, ଆଜି ମୁଇଁ ସବୁ ଆପଣଙ୍କ ମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା, ଦେଖମା କାଣା କାଣା ହେଲା। କେ ଆଇଲ ରେ ମାମା?
ହାଇ କରିଦେ
ରେ ମାମା। ଇଏ ଗୋଟେ କି ବାବୁ କେନ୍ତା ଦେଖସି ରେ, କେନ୍ତା ଦେଖସି ରେ। ସ୍ମାଇଲ୍ ଅଛି ଦିଅ ଟିକେ କଥା କଥା।
ତ ସାଙ୍ଗମାନେ, ଇଟା ବାଜିଛେ ସକାଲର 9 ଆଉ ଆମର୍ ନୂଆଖାଇର କାମ ଧାମ ସବୁଟା ଷ୍ଟାର୍ଟ ହେଇଗଲାନ। ଆଉ ହେଟା ଯେନ୍ ପହେଲା ଦେଖିଲେ, ହେଟା ହଉଛନ୍ ମୋର୍ ସବୁଥିରୁ ସାନ ଦିଅର ଆଉ ମୋର୍ ଦେରାନୀ। ଆଉ ଯେନ୍ ସେ ଛୁଆଟା, ତାଙ୍କର୍ ଛୁଆ, ସେ ଝିଅ ସବକନୁ ଛୋଟ ମେମ୍ବର ଆମର୍ ପରିବାରର। ତ ଚାଲୁନ୍, ଭିଡ଼ିଓଟା ସାଙ୍ଗେ ସାଙ୍ଗେ ମୁଇଁ ଆଗକେ ଆଗକେ ଆମର୍ ଫ୍ୟାମିଲିର ସବୁ ମେମ୍ବର୍ସ ମାନଙ୍କୁ ବି ଚିହ୍ନେଇ ଚିହ୍ନେଇ କରି ଆଗକେ ବଢ଼ମି। ତ ଚାଲୁନ୍ ଦେଖମା। ଇଟା ମୁଇଁ ବନଉଛେଁ ଚନା ତରକାରୀ ପହେଲା ଟିଫିନ୍ର ଲାଗି। ଆଉ ଇଟା ମୋର୍ ଶାଶୁ ମା ଏଟା ଅଟାର ଜନ୍ତନୀ ଘାଣ୍ଟୁଛନ୍, ପିଠା, କାକରା ପିଠା ବନବା ଅଟାର। ସୁଜିରଟା ଘାଣ୍ଟି ସାରିଲେନ। ଏଇଟା ମୋର୍ ଶାଶୁ ମା ଆଉ ଏଇଟା ବଡ଼ମା ଶାଶୁ, ଯେନ୍ ଦିଅର ଦେଖିଲେ ତାଙ୍କର୍ ମା ଏଇଟା। ଆଉ ବଡ଼ମା ଏଟା ସୁଜି ପିଠା ଗଢ଼ୁଛନ୍, ସୁଜିର କାକରା ଆଉ ମଣ୍ଡା ଗଢ଼ୁଛନ୍। ଆଉ ମା ଏଟା ଅଟାରଟା ରେଡ଼ି କରୁଛନ୍, ତାରପରେ ଫେର୍ ଅଟାରଟା ପିଠା ହେବା। ତ ଏଇଟା ତ ଆମେ ପିଠା ଗଢ଼ି ଗଢ଼ି ଆମର ସବୁ ଟାଇମ୍ ପଲାସି। ଆଉ ପିଠା ହିଁ ନୂଆଖାଇର ସବୁଥିରୁ ମେନ୍ ଜିନିଷ୍ ଆଏ, ଯେନ୍ଟା ନାଇଁ ହେଲେ ନାଇଁ ଚଲେ। ତ ଏଇନେ ଆମେ ଚନା ତରକାରୀଟା ଏଇଟା ମୋର୍ ରେଡ଼ି ହେଇ ଆସ୍ଲାନ। ଆଉ ଜନ୍ତନୀ ଏଇଟା ମା ଘାଣ୍ଟି ଦେବେ, ତାପରେ ପିଠା ପିଠି ସବୁ ଗଢ଼ା ଚାଲିଛି ନ ଏଇଟା।
ସେମାନେ ଗଣେଶ ପୂଜା କରୁଥିଲେ।
ଏଇଟା ରେଡ଼ି ହେଇଯାଇଥିଲାନ ଅଟାର ଜନ୍ତନୀ। ମା ଆଉ ବଡ଼ମା ଏଇଟା ମିଶିକରି ଫେର୍ ପିଠା ବନାବେ ଏଟାକେ। ମା ଆଉ ବଡ଼ମାକେ ପିଠା ବନା ଡ୍ୟୁଟିଟା ଟିକେ ବେଶୀ ପଡ଼ିଯାଏସି ଆଉ ସେମାନଙ୍କର ଦ୍ୱାରା ହିଁ ଏଇଟା ସବୁଥିରୁ ଭଲ୍ ହେସି। ଆମେମାନେ ତ ଇହାଦେ ଟିକେ ଟିକେ ଶିଖୁଛୁ ତାଙ୍କର୍ନୁ, ଆଉ ବିଲକୁଲ ଜାନବାର୍ ହିଁ ନାଇଁ ତାଲି ବୋଇଲେ ଚଲେ। ତ ଦେଖୁନ୍, ଏଇଟା ଇହାଦେ ଏଇଟା ମା ଆଉଥରେ ଟିକେ ଏଟାକେ ଘାଣ୍ଟି ଲାଗୁଛନ୍।
ମିଶିଗଲା।
ଆଉ ଏଇଟା ମୁଇଁ ଇନ ଛାନୁଛେଁ ଲୁଚି। ଆଉ ମା ବେଲୁଥିଲେ ଏଇଟା ଲୁଚି ଆଉ ମୁଇଁ ଛାନୁଥିଲି। ଆଉ ଏଇଟା ଭିଡ଼ିଓ କରିଦଉଛନ୍ ନାନୀ, ମାନେ ମୋର୍ ଉପରର୍ ଜେଠାନୀ, ତାଙ୍କୁ ବି ଭିଡ଼ିଓରେ ଆଗକେ ଦେଖାମି। ବଡ଼ ମା ପିଠା ଗଢ଼ୁଛନ୍, ମା ଏଇଟା ଲୁଚି ବେଲୁଛନ୍ ଆଉ ମୁଇଁ ଛାନୁଛେଁ। ତ ନୂଆଖାଇର ମଜା ଏଇଟା ବେଶୀ ଲାଗ୍ସି କି ଆମେ ସମସ୍ତେ ମାନେ ଆଟଲିଷ୍ଟ ଗୋଟେ ଦିନ ତ ହେଲେ ସମସ୍ତେ ମିଶିକରି ରାନ୍ଧସୁଁ। ଆଉ ସେ ମିଶିକି ରାନ୍ଧଲା ବେଲେ ଯେନ୍ ମଜାଟେ ଲାଗୁଥିସି, ସବୁ ପ୍ରକାର କଥାବାର୍ତ୍ତା ହଉଥିସୁଁ, ଇ ଟିକେ ସେଟା, ସେ ଟିକେ ସେଟା, ସବୁ ଜିନିଷ୍ରେ ସବକର୍ ହାତ ଲାଗିଥିସି ରାନ୍ଧବାର୍କେ। ଏନ୍ତା ନାଇଁ କି ଗୁଟେ ଜିନିଷ୍କେ ଜନେ ହିଁ ସ୍ପେସିଆଲି ବନେଇଥିବା। କିଏ ଟିକେ ମସଲା ଭାଜିଦେବା, କିଏ ପରିବା କାଟିଦେବା, କିଏ ଘାଣ୍ଟି ଦେବା ଘାଏ, କିଏ ହଲ୍ଦି ଦେଲା, କିଏ ଲୁନ୍ ଦେଲା, ଏନ୍ତା ହେସି। ମାନେ ସବୁ ଆଇଟମ୍ ସମସ୍ତେ ମିଶିକରି ରାନ୍ଧିଥିସନ୍। ଆଉ ଏଇଟା ଆମ୍ବିଳ ଲାଗି ବଡ଼ମା ଏଇଟା ଫେର୍ ପରିବା ଏଟା କଟା ମାନେ ପ୍ରିପାରେସନ୍ କରୁଛନ୍। ଆଉ ଏଇଟା ମୋର୍ ସେ ଦେରାନୀ ମନୀଷା, ସେ ପିଠା ଗଢ଼ୁଛେ। ଆଉ ହେନ ହେଟା ବସିଛନ୍ ନାନୀ, ମାନେ ମୋର୍ ଜେଠାନୀ।
କାଣା ବସାମି? ହଁ।
ଇଏ ଗଢ଼ ଟିକେ, ଗଢ଼ ଟିକେ। ଆଉ ସାଙ୍ଗମାନେ, ଇହାଦେ ଏଇଟା ମୁଇଁ ପିଠା ଗଢ଼ୁଛେଁ। ଆଉ ମୋତେ ବି ଭଲ୍ ଲାଗ୍ସି ପିଠା ଗଢ଼ବାର୍ ଲାଗି। ତ ମୁଇଁ ଇଆଡ଼େ ରାନ୍ଧୁଥିଲି, ତ ଇହାଦେ ମୁଇଁ ବସିଗଲି ପିଠା ଗଢ଼ବାର୍ ଲାଗି। ମା ଆଉ ବଡ଼ମା ଆମ୍ବିଳ ଆଉ ହେଟା ମାନେ କାଣା କାଣା ମେନ୍ ଜିନିଷ୍ ମାନେ ପ୍ରିପାରେସନ୍ରେ ଲାଗଲେ, ତ ଆମେ ବହମାନେ ବସିକି ଟିକେ ଗଢ଼ି ଦଉଛୁଁ। ଆଉ ଏଇଟା ନାନୀ ଇନ ପରିବା କାଟୁଛନ୍।
ଏଇଟା ମୋର୍ ଜେଠାନୀ। ଆଉ ଦେଖୁନ୍, ଆମର ଅଧା ପିଠା ଛନା ହେଇଗଲାନ, ଆହୁରି ଗଢ଼ବାଟା ଚାଲିଛେ। ଆହୁରି ଆମେ ମାନେ ରନ୍ଧା ରନ୍ଧି ସାରିକରି ଫେର୍ ଆଉଥରେ ଦ୍ୱିପହରେ ଫେର୍ 3 ବଜାନ ଆଉଥରେ ପିଠା ଗଢ଼ା ହେଇଥିଲା। ଏଇଟା ଖାଲି ପୂଜାର ଲାଗି ଆମେ ଇହାଦେ ଏତ୍କି ଗଢ଼ି ଦେଇଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣକେ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଟା ନାନୀ ଇନ ପନିର କାଟୁଛନ୍, ପନିର ତରକାରୀ ହେବା। ଆଉ ଏଇଟା ସବୁଥିରୁ ଲାଷ୍ଟରେ ବନାମୁ ଏ ତରକାରୀକେ।
ନାଇଁ, ସ୍ଲୋ କରିଛେ।
ଏଇଟା ମା ଛାନୁଥିଲେ ପିଠା, ଫିର୍ ମା ଅଲଗା କେନ୍ କାମ ଥି ଲାଗିଗଲେ, ଫିର୍ ଏଇଟା ମୁଇଁ ମଝିରେ ଫେର୍ ଛାନୁଛେଁ ପିଠାକେ। ଆଉ ଇଆଡ଼େ ଚାହା ବସେଇକରି ମୁଇଁ ଫେର୍ ପାସରି ଦେଇଥିଲି, ଏଇଟା ଉବଲି ଯାଇଥିଲା ନ ପୁରା। ଆଉ ଫେର୍ ଏଇଟା ମୁଇଁ ଏଇଟା ଫେର୍ ପିଠା ଛାନି ବସଲି। ତ ଏତ୍କି ଭିତରେ ଆମର୍ ଛୁଆମାନେ ସବୁ କେନ୍ କେନ୍ ଆଡ଼େ ଖେଲୁଥିଲେ, ଏକା ସାଙ୍ଗେ ହେଇଯାଇଥିଲେ ଛୁଆମାନେ। ଆଉ ସେମାନେ ମିଶଲେ ବହେନ୍ ମାନେ ବହୁତ ଖୁସ୍, ଆଉ ତାଙ୍କର୍ ମାଡ଼େ ଖେଲୁଛନ୍। ଆଜି ବିଲକୁଲ ଆମକେ ଡିଷ୍ଟର୍ବ କରି ନାଇଁ ଆସୁଥାଇ। ତାପରେ ତାଙ୍କର୍ ଦାଦାମାନେ, ମାନେ ବଡ଼ ବାପା, ବାପା, ଏମାନେ ମାନେ ସବୁ ଛୁଆମାନଙ୍କୁ ଖେଲାବାର୍ ଥି ବ୍ୟସ୍ତ ଥିଲେ। ତାରପରେ ଇହାଦେ ଆମର୍ ପୂଜା ଷ୍ଟାର୍ଟ ହେଇଯିବା। ଆଗ ନୂଆ ଭୋଗଟା ଲଗା ହେବା। ଆଉ ମା ଲକ୍ଷ୍ମୀଙ୍କୁ ବି ବସା ହେଇଛେ, ତ ଆଜି ଲକ୍ଷ୍ମୀ ବସା ହେଇଛେ, ତ ତାଙ୍କୁ ଅନ୍ନ ଭୋଗ ବି ଲାଗ୍ବା। ତ ଫାଷ୍ଟ ଆମେ ଏଇଟା ନୂଆ ଭୋଗଟା ଲଗେଇ ଦଉଛନ୍, ନୂଆ ଚାଉଲକେ, ମାନେ ନୂଆ ଧାନକେ, ଆଉ ପଛେକା ଅନ୍ନ ଭୋଗଟା ଲଗା ହେବା। ବଡ଼ମା ଏଇଟା ପୂଜା କରୁଛନ୍। ତ ସାଙ୍ଗମାନେ ଦେଖୁନ୍, ଏଇଟା ଭୋଗ ଲାଗି ସାରିଲା ସବୁ ଦେବାଦେବୀଙ୍କୁ। ଆଉ ଇହାଦେ ଏଇଟା ବଡ଼ ବାପା ସମସ୍ତଙ୍କୁ ଭୋଗଟା ହାତକେ ବଢ଼ଉଛନ୍। ଯେହେତୁ ବଡ଼ ବାପା ଆମର ପରିବାର ସବକନୁ ବଡ଼ ଆନ୍, ତ ତାଙ୍କର୍ ହାତରୁ ସମସ୍ତେ ଭୋଗ ନେବେ ଆଉ ଖାଇବେ। ତ ବର୍ଷ ଯାକର ଏଇଟା ଆମର୍ ଆରମ୍ଭ ହେଲା ନୂଆ ଧାନଟା ଖାଇବାଟା। ତ ଦେଖୁନ୍, ସବୁଥିରୁ ଏଇଟା ସାନ୍, ଏଇଟା ହଉଛି ଇରା। ସେ ନେଲାନ ଭୋଗ, ସମସ୍ତେ ବି ନେଲେନ ଭୋଗ। ଜଣଙ୍କର ପରେ ଜଣକେ ଏଇଟା ଆମେ ପଛକେ ପଛ ଆସୁଛୁଁ। ଦେଖ, ଇହାଦେ ସମସ୍ତେ ମିଶିକରି ଆମେ ପହଲା ନୂଆ ଧାନଟା ଖାଏମୁ। ଆଉ ଇ ଜିନିଷଟା ହିଁ ମାନେ ନୂଆଖାଇର ମେନ୍ ଜିନିଷ୍ ଆଏ ଯେ ବସିକରି ସମସ୍ତେ ମିଶିକରି ଯେନ୍ ପହେଲା ଭୋଗଟା ଖାଇବାଟା, ଏଇଟା ସବକର୍ ଘରର୍ ଲାଗି ମେନ୍ ଜିନିଷ୍ ଆଉ ମାନେ ବହୁତ ମେମୋରି ବାଲା ଜିନିଷ୍ ଆଉ ବହୁତ ଭଲ୍ ଜିନିଷ୍। ହେଥିଲାଗି ତ କହେସନ୍ ନୂଆଖାଇ ପର୍ବଟା ଗୋଟେ ବହୁତ ସୁନ୍ଦର ପର୍ବ ଆମର୍ ପଶ୍ଚିମ ଓଡ଼ିଶାବାସୀଙ୍କର। ଯେତେ ଯାହା ବି ରାଗ ରିସା ହେଇଥାଉ ନା କାଏଁ ଯେ, ଇ ଦିନଟା ଯେନ୍ତା ବାଧ୍ୟ କରି ସମସ୍ତେ ମିଶି ଯାଏସନ୍ ଆଉ ମିଶିକରି ଖାଏସନ୍। ତ ଏଇଟା ବଡ଼ ବାପା, ବଡ଼ ବାପା ପାଖେ ବସିଛନ୍ ବାପା, ତାପରେ ବସିଛନ୍ ଦାଦା, ତାପରେ ମିଷ୍ଟିର ବାପା, ଆଉ ତାରପରେ ବସିଛନ୍ ହେଟା ସମ୍ବିତ, ତାପରେ ବସିଛେ ମନୀଷା, ତାପରେ ବସିଛେ ମୁଇଁ, ଆଉ ତାର ସିଆଡ଼କେ ବସିଛନ୍, ମୋର୍ ସିଆଡ଼କେ ବସିଛନ୍ ନାନୀ, ଆଉ ତାପରେ ହେଟା ପ୍ରିନ୍ସି, ନାନୀର ଝିଅ, ଆଉ ତାପରେ ବସିଛନ୍ ମା, ତାପରେ ବଡ଼ମା। ଆଉ ମିଷ୍ଟି ଇନକେ ସେନକେ ହଉଛେ, ସେ ନୂଆ ବି ନାଇଁ ଖାଇବାର୍, ତାକେ ଏଟା ଜବରଦସ୍ତି ଖୁଅଉଥିଲେ ତାର୍ ବାପା। ଟିକେ ହେଲେ ବି ଚଟା ବାକି ଫେର୍ ବି ସେ ନାଇଁ ଖାଇଲା। ଲାଷ୍ଟରେ ଏଟା ତାକେ ପ୍ରିନ୍ସି ହିଁ ଚଟେଇ ପାରିଲେ, ମାନେ ମିଷ୍ଟିର ନାନୀ, ସେ ହିଁ ତାକେ ଚଟେଇ ଦେଲେ।
ଏଟା ଷ୍ଟାର୍ଟ ହେଇଗଲା ଆମର ନୂଆ ଖାଇ ସାରିଲା ପରେ ସାନମାନେ ବଡ଼ମାନଙ୍କୁ ମୁଡ଼ିଆ ମାରବାର୍ ପରମ୍ପରା। ତ ଏଇଟା ମାନେ ସବୁ ଛୋଟମାନେ ବଡ଼ମାନକେ ମୁଡ଼ିଆ ମାରବାରଟା ଚାଲିଛେ। ଏଇଟା ସମସ୍ତେ ସମସ୍ତଙ୍କୁ ବହୁତ ଖୁସି ଲାଗ୍ସି ଯେନ୍ତା, ଆଉ ବହୁତ ମଜା ଲାଗ୍ସି ଇ ସିନ୍ଟା ଦେଖିଲା ବେଲେ। ଆଉ
Good morning.
Good morning. ନୂଆଖାଇ ଜୁହାର କହିଦେ ତା ହାତ ଯୋଡ଼ି କରି ବେଟା। ହ୍ୟାଲୋ ସାଙ୍ଗମାନେ, ନୂଆଖାଇ ଜୁହାର। ତୁଇ କହ, ନୂଆଖାଇ ଜୁହାର। ଉପରକେ ଦେଖିକି କହ।
ହଁ, ଠିକ।
କାଣା ପିଠା ଖାଇଲ ପଚରା। ଆମେ ନାଇଁ ଖାଇବାର ତାଲି।
ତ ସାଙ୍ଗମାନେ, ଏଟା ମୁଇଁ ଦେଖେଇ ଦଉଛେ କାଣା କାଣା ରାନ୍ଧଲୁ ଯେ ଆମେ। ଏଟା ଆମ୍ବିଳ, ଏଇଟା ଘାଣ୍ଟ ତରକାରୀ, ଆଉ ତାରପରେ ଏଇଟା ଆମର ଭାତ ଏଟା, ତାରପରେ ଏଇଟା କ୍ଷୀରି। ଆଉ ଆମେ ଏଇଟା ମୁଡ଼ିଆ ମରା ସରିଲା ଯେତେବେଲେ, ନୂଆ ଖାଇ ସାରିଲା ପରେ ଏଇଟା ରନ୍ଧା ବଢ଼ା ସବୁ କଲୁ। ତାରପରେ ଆଉ ଏଇଟା ଶାଗ ହେଇଛି, ଏଇଟା ମାଖନ୍ ଶାଗ ଆଉ ଗୋଟେ ସାରୁ ପତର ଶାଗ, ଯେନ୍ଟାକି ନୂଆଖାଇ ଦିନ ବନାସନ୍, ପୂଜାରେ ଲାଗ୍ସି ସେଟା। ହେଟା ଥିଲା ଡାଲି, ଆଉ ଏଇଟା ହେଲା ଆମର୍ ପନିର ତରକାରୀ। ଆଉ ପିଠା ମଡ଼ା ସବୁ ବନା ହେଇଛେ, ହେଟା ତ ସମସ୍ତେ ଦେଖିଛନ୍, ଆଉ କାଣା ହେଟାକେ ଦେଖାମି। ତାରପରେ ଏଇଟା ଦ୍ୱିପହରେ ଏଇଟା ଖାନା ପିନା ଷ୍ଟାର୍ଟ ହେଲା, ସମସ୍ତେ ଏଇଟା ବଢ଼ା ବଢ଼ି କରୁଛନ୍। ତାପରେ ଆମେ ବହୁତ ଚେଷ୍ଟା କଲୁ କି ଗ୍ରୁପ୍ ଫଟୋ ଉଠାମୁ ଉଠାମୁ ବୋଲି, ବାକି ନାଇଁ ଏକା ହେଲା, ଟାଇମ୍ ହିଁ ନା ହେଲା। ଆମେ ଏତ୍କି ବିଜି ମାନେ କାମରେ ହେଇଗଲୁ ଯେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଇହାଦେ ଆମେ ମାନେ ଖାଇ ବସ୍ଲୁ, ଆମେ ତିନି ବହ, ଆଉ ବଡ଼ମାନେ ସବୁ ଖାଇସାରିଲେ, ଆଉ ସିଆଡ଼େ ମା, ଦୁହି ମା ଖାଇ ବସଲେ, ଆଉ ଆମେ ଏନେ ତିନି ବହ ଏଇଟା ବସିଛୁଁ। ତ ସାଙ୍ଗମାନେ, ଆପଣମାନେ ସବୁ କେନ୍ତା କେନ୍ତା କରି ନୂଆ ମାନେ ଖାଇଲେ କମେଣ୍ଟସରେ ବତାବେ, ଆଉ ଭିଡ଼ିଓ ଭଲ ଲାଗଲେ କମେଣ୍ଟସ୍ କରିକିରି, ଭଲ ଭଲ କମେଣ୍ଟସ୍ ମାନେ କରିକିରି ଜଣାବେ। ଆଉ ଆଗକେ ଦେଖୁନ୍, କେତେଟା ମୁଇଁ ଫଟୋ ମାନେ ଛାଡ଼ିଛେଁ, ଯେତ୍କି ଆମେ ଟ୍ରାଏ କରିଛୁଁ ହେଇଛେ।